ହାଏ, ମୁଁ ତମ ସମସ୍ତେ ନମସ୍କାର। ତ ଜଲ୍ଦି ଡେରି ନ କରିକି ଆଜି ଗୋଟେ ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାହାକି କୋଉଠୁ ଆସିଲା ବିଲେଇ, ଯାହାକି ଆମ ଠାକୁର ଘରେ ପଶିଛି। ବିଲେଇ ଠାକୁର ଘରେ ପଶି କ'ଣ ଖାଉଛି, ତ ଚାଲ ଦେଖିବା। ତ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାହାକି ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କୋଉଠୁ ବିଲେଇ ଆସିଲା, କ'ଣ ବୋଲି, କେମିତି ଠାକୁର ଘରେ ପଶିଲା। ତ ଚାଲ ଦେଖିବା। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଚାଲ। ମୁଁ ତୁମ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ହେଇଥିବେ। ସହିତ ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଶନିବାର, ତ ଦେଖିବା ଦିନ ଆଗର ଅପଡ଼େଟ୍ କ'ଣ ହେଉଛି। ମୁଁ ଆପଣଙ୍କୁ ବତେଇ ଯାଇ ପୂଜା ତଳ ପୂଜା ସରିଗଲାଣି, ଉପର ପୂଜା ବି ସରିଗଲାଣି। ତ ଯିବା ଦେଖିବା କ'ଣ ହେଉଛି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ଯାଇକି ଆଜି ତାଙ୍କର କ'ଣ ସାଣ୍ଡୱିଚ୍ କରିକି ପଠାଇବା ପାଇଁ କହିଥିଲେ, ତ ସାଣ୍ଡୱିଚ୍ କରିକି ନେଇକି ଯାଇଛନ୍ତି। ଚାଲ ଦେଖିବା। ଓ ପାଲା ସାନୁ ବିଜି ବନେଇକି ନେଉଛି। ହଉ, ଚାଲ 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 ଚାଲ। ହେରେ, ଏତେ କ'ଣ ଦେଇଛୁ? ଆଉ ଯା, କିଛି ହବନି, ଚାଲ। ନାଇଁ ପଡ଼ିନି, ଚା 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 ଚା, ଗାଡ଼ିରେ ବସ ଯାଇକି ମା ପେଚି। ଆଜି ଟିକେ ଭଲ ହେଇଯାଇଛି, ମାନେ ଆଜି ଆଉ ଟିକେ ଭଲ ହେଇଛି। ରାତି କାଲି ଜ୍ୱର ଆସିନି, ତ ସେଇଥିପାଇଁ କ'ଣ କରୁଛୁ, ସକାଳୁ ନା ମୁଁ ମେଡ଼ିସିନ ଖାଇବିନି, ମେଡ଼ିସିନ ଖାଇବିନି ନା କିଛି ଖାଇବିନି। ତ ଖାଲି ପେଟ ଟାବଲେଟ୍ ଖାଇକି ପାଣି ପିଇଛନ୍ତି, ମିଶ୍ରି ପାଣି ବଇଛନ୍ତି। କହିଲେ କିଛି ଖାଇବିନି, ଆଉ ଟିକେ 10-15 ମିନିଟ୍ ଗଲେ ଖାଇବି। ଭଲ ହଉ, ମେଡ଼ିସିନ ଖାଇବିନି।
ଖାଇବା ପାଟି ପାଟିରେ ସବୁ ଇଏ ହଉଛି।
ପାଟି ହେଲା ଦେହ କମିବ କାହିଁ? ଆଁ ପୂଜା ବି ସରିଯାଇଛି।
ଖାଇ ଖାଇକା ଝାଡ଼ା ଟାଇଟ୍ ହଉଛି।
ଆଉ କରୁଥିଲେ କୋଳି ଯୋଡ଼ି ନା ଦେଇଛି ଖାଉଥିଲେ। ସେଉଟା ଦେଲେ ଖାଇଲେ କ'ଣ ଅସୁବିଧା ହେଉଛି? ଭଲ ଲାଗୁନି ପାଟିକି? ସେଉ ଭଲ ଲାଗୁନି। ଗୁଞ୍ଜିମା ଆମର ଏଠି ରେଡ଼ି ହେଉଛି ସଜବାଜ ହେଇକି। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି କୋଟି ପ୍ରଣାମ ତୁମକୁ। ଏତିକି ମୋର ଗୁହାରି, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତେ କିନ୍ତୁ ଖୁସିରେ ରୁହନ୍ତୁ, ଏତିକି ମୋର ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୂଜା ସରିଛି, ତ ଫୁଲ ହରା ଭାତ ଲାଗିଥିଲା ଭୋଗ। ଲଙ୍କାଟାକୁ ଧରିକି ଉପରେ ଥୋଇଛି। ସେ କୋଳି ଦେଇଥିଲି, ମୁଁ ଦେଇକି ଯାଇଥିଲି। ମନା କରୁଥିଲା, କହିଲେ ମୁଁ ଖାଇବିନି ବୋଲିକି। ମୁଁ କହିଲି ଲେମ୍ବୁ ଲେମ୍ବୁ ଭାତ ଖାଇକି ମୋର ଏମିତି ହେଇଥିଲା। ମୁଁ କହିଲି ଲେମ୍ବୁ ଭାତ। ହଁ, ସେଉଟା ଖାଲି ପାଟିକି ଭଲ ଲାଗିବନି। ସେ କହୁଛନ୍ତି ସେଉଟା ମୋତେ ଭଲ ଲାଗୁନି। ହେଁ, ହେଲେ ଅଙ୍ଗୁର ଯୋଡ଼େ ଖାଲି ଦେଇକି ଗଲି। ବାପା ପାଚି ନଥିଲା ତ, ଏଇଥିଲାଗି ଚାଉଳରେ ପୋତା ହେଇଛି। ଦେଖିନି ମୁଁ ତ, କାଲି ପରଦିନ ପୋତା ହେଇଥିଲା। ସାର୍ ଏତିକି ଯୋଡ଼ିଏ ଫୁଲରା କ'ଣ ପିଇକି ବଇଛନ୍ତି। ଦେଖିପାରିବେ ତ ନାସ୍ତା ଲେମ୍ବୁ ଭାତ। ମୁଁ ସବୁ ପତକା ଜିନିଷ ଖାଉଛି।
ଆଉ ବାହାର କରୁଥିଲୁ? ଭୋଗ ନେଇଗଲନି?
ହଁ ବାବା, ମୁଁ ଆଣିନି ପଳେଇବି। ଫୁଲ ସାଙ୍ଗେ ଲଙ୍କା ମସଲା ଟେଷ୍ଟ ଆସୁନି।
80,000 ଟଙ୍କା ଭୁଲ ହଉଛି।
କେତେ କାକୁଡ଼ି ଟମାଟୋ ସବୁ ଅଛି।
କରେ ଭଲ କାଟେ। କ'ଣ କରୁଛୁ?
କଣ୍ଟା ଗୁଡ଼ାକ ଡର ମାଡୁଛି।
ହୁଁ।
କଣ୍ଟା ଗୁଡ଼ା କେମିତି କଣ୍ଟା ଦେଖୁନ।
ସେ କଣ୍ଟାରେ କାଟିଲେ ପୁଣି ମଜା କ'ଣ? ତାକୁ ଖାଇଲେ ପାଟିରେ ପଶିଲେ ମଜା ଆସିବ ନା।
ଆଉ ବାଇଗଣ କଣ୍ଟା ଖାଆନ୍ତି ନା ଆଉ।
ଆଉ ବାଇଗଣ କାଟି କାଟି ଖାଇଲା ପଖାଳ ଭାତ, ବାଇଗଣ କାଟି କାଟି ଖାଇଲା ପଖାଳ ଭାତ। ତାପରେ ପଖାଳ ଭାତ ଖାଇକି ରାତିରେ କଲା ବୋବାଳ।
କି? ହଁ, କି ବୋବାଲ ରାତିରେ ବାଥରୁମରେ ଢୁଁ ଢାଁ ଢୁଁ ଢାଁ ଢୁଁ ଢାଁ।
କି ପଢୁଛ?
ତୁ ତ କିଏ? ଏଇ ମିକୁ, ଆଡ଼ା ଖା।
ଏଇଠି ଏଇ।
ଇଏ ଗାଡ଼ି ଦେବା।
ଆରେ ଆରେ ମା, ଖାଇବା ହେଲା, ଆସେ। ସାନା।
ଖାଇବି। ହଁ, ହଉ।
ତୁ ଏଇଟା ବସ, ପାଖରେ ଦେଖେ।
ଦେଖିବେନି। ନାନୀ ପାଖରେ ବସି ଯା, ନାନୀ ପାଖରେ ବସି ଯା।
ନାନା ପାଖରେ ବସ।
ତୁ ଧରିବୁ ଏଠି ପିକ୍ କଣ୍ଡି ତାକୁ।
ଖାଇସାରିଲାଣି।
ତା ଫୋନ ସେ ଧରିବ, ତୁ ଦେଖିବୁ। ଏ ମା କଣ୍ଡି, ହଁ ଝିଅ ପରା, ସେ ଧରିବ, ତୁ ଦେଖେ, ସେ ଧରିବ, ତୁ ଦେଖେ। ହଁ।
ଏଇ ମୁଣ୍ଡ, ଏଇ ମୁଣ୍ଡ, ନାଇଁ, ତା ମୁଣ୍ଡଟା ମୁଣ୍ଡ।
ହଁ।
ଏଇଠି ବକଟ ମଣିଷ ବାଡ଼େଇ ବାଡ଼େଇ ଚେଟି ହବ ଏଇଠି। ଜୋତା ଫୋପାଡ଼ିଲା। ତୋ ଭାଇ ସ୍କୁଲ ପିନ୍ଧିକି ଯାଉଛି। ଛି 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 ଛି। ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବସ, ଏଇଠି ବ। ଆଉ ବସ, ଖାଇବୁ କାହିଁକି? ଅନେଇ ଚେଟି ହେଇକି ସବୁ ନା ବାଇଗଣ ଭାଜିଦେବା, କରେଇରେ ବସେଇ ଦେଇଛି, ତାକୁ ଭାଜିଦେବା, ପଖାଳରେ ଖାଇବା। ବାଇଗଣ ଭଜା ବସେଇଦେବି। ଦେଖିପାରିବେ, ବାଇଗଣ ଭଜା ହେଇଗଲା, ଭାତ ବି ହେଇଗଲା। ଖାଇବେ ସବୁ। ଆଜି ତ ସବୁ ସାଧା ହେଇଛି।
ଶନିବାର ସବୁ ସାଧା।
ଶନିବାର ସାଧା ହେଲେ ବି ସ୍ପେଶାଲ ହେଇଛି ବାଇଗଣ ଭଜା। କ'ଣ ହେଇଛି ଆମ ବାଇଗଣ ଭଜା?
ମିଟୁ ଖାଇଲେ ତ କହୁଛି କୁଣ୍ଡେଇ ହେଉଛି।
ହଁ, ହେରା ତାକୁ କୁଣ୍ଡେଇ ହବ, ଛତୁଟା ତାକୁ ଭଲ ଲାଗେ।
ମତେ କାଇଁ ଜଣା ପଡୁନି।
କୁଣ୍ଡେଇ ହଉଛି ତମକୁ ବାଇଗଣଟା? କଣ୍ଟା ବାଇଗଣ କୋଉଠି କୁଣ୍ଡେଇ ହୁଏ ଆମ? ମମି ଗୋଟେ ଛତୁ ପାଣି କରିଛନ୍ତି, ଗୋଟେ ମସଲା ଡାଙ୍ଗ ଭଜା, ବାଇଗଣ ଆଳୁ ଭଜା, ପଖାଳ ଭାତ। ମମିଙ୍କର ସ୍ପେଶାଲ ପଖାଳ। ସାର୍ ସେଠୁ କୁନ୍ଥେଇ କୁନ୍ଥେଇ ବସିକି ଭାତ ଖାଉଛନ୍ତି, ଭାତ ଯାଉନି ତାଙ୍କର।
ଦେହ ଭଲ ନାହିଁ।
ଦେହ ଭଲ ନାହିଁ, ସେ ଲାଗି ଖାଇପାରୁନାହାନ୍ତି, ଯୋଡ଼େ ଯୋଡ଼େ ବସିକି ଖାଉଛନ୍ତି।
ଶୁଖିଲା ଶୁଖିଲା କାଇଁ ଖାଉଛୁ?
ସମ୍ବର ଅଛି, ତରକାରୀ।
In. Breathe out. Breathe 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 in. Breathe out.
ପଖାଳ ଭାତ, ଆଳୁ ଭଜା, ଭଜା, ଏ ବାଇଗଣ ସ୍ପେଶିଆଲ, ଟମାଟୋ ଅଣପାଣି। ଚାଲ ଖାଇଦେବା ପଖାଳ ଭାତ।
ତମେ ଏଇନା ଫୋନ ଧରିକି ଟିପୁଛ।
ଆମେ ଦି ଜଣ ଯାକ ବଇଛୁ ତଳେ, ସିଏ ତାଙ୍କ ଦି ଜଣ ଯାକ ଉପରେ। ଆମ ରୋଷେଇ ଚାଲିଛି, ସିଏ ତାଙ୍କର ଫୋନ୍ ଫ୍ୟାନ୍ ଲଗେଇକି ଫୋନ୍ ଲଗେଇକି ବସିକି ଦେଖୁଛନ୍ତି। କହିଲେ ଏଥର କଥା ଖରାପ।
ନା, ପାଟିରେ ପୁରେଇ ଦେଲା, ଦେଖ, ପାଟି ବୁଲେଇ ପାରୁନି, କହୁଛି ଆଉ।
ସବୁଠୁ ବଢ଼ିଆ ବାଇଗଣ, ଗୋଟେ ମୁଣ୍ଡି ବାଇଗଣ ଆଳୁ ଭଜା।
ଆଳୁ ଭଜା ଭଲ ଲାଗୁଛି, ମିଠା ଲାଗୁନି ଆଳୁ ଭଜା? ତାକୁ ମିଠା ଲାଗିଲା।
ଆଳୁ ମିଠା ଅଛି, ଖାଉଛି। କ'ଣ ଖାଉଛୁ? କ'ଣ ହେରା? ପପକର୍ନ ଖାଉଛୁ? କିଏ ଦେଲା? ଆଁ, ମମି ଆସୁନି, ଇଆଡ଼େ କଣ ଲୁଚି ପଇଲୁ ମ? ଠାକୁର ଘରେ ଗୋଡ଼ ହାତ ଲମ୍ବେଇକି ପପକର୍ନ ଖାଉଛି। ହେଲା ମା? ହଁ, ଖାଉଛୁ? ଓ ଖାଇ। ସାର୍ ସପଟା ଜୁସ୍ ପିଉଛନ୍ତି। ତାଙ୍କୁ ସପଟା ଜୁସ୍ କିଏ ବନେଇନି। ସାର୍ କହୁଛନ୍ତି ଟିକେ କ୍ଷୀର ଅଧିକ ହେଇଯାଇଛି ବୋଲି, ଆଉ ଟିକେ କ୍ଷୀର କମ୍ ପଡ଼ିଥାନ୍ତା। ଖାଉଛନ୍ତି ଭାତ, ଜହ୍ନି ତରକାରୀ, ଫ୍ରାଏ ରାଇସ୍। 24 ଘଣ୍ଟା ଖାଲି ଫୋନ୍ ଦେଖୁଛି।
ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ ତ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ତ ଯାହାକି ମର୍ଣ୍ଣିଂରୁ ନାଇଟ୍ ଯାକେ। ତ ମର୍ଣ୍ଣିଂରୁ ସକାଳୁ ସକାଳୁ ତ ଆମର ପେଚିମା, କାହ୍ନା ବାବା ଆମର ସବୁ ତାଙ୍କର କ'ଣ ସ୍କୁଲରେ ସବୁ ତ ଗୋଟେ କ୍ଲିପ୍ ପକେଇଛି। ସ୍କୁଲର ମ୍ୟାଡ଼ାମ୍ ମାନେ ବି କହିଛନ୍ତି କ'ଣ ସାଣ୍ଡୱିଚ୍ ନେଇକି ଯିବାକୁ। ତ ରିଙ୍କି ଆମର ସବୁ ବ୍ରେଡ଼ରେ ସାଣ୍ଡୱିଚ୍ ବନେଇକି ଦେଇଥିଲା। ଆଉ ମୁଁ ଖାଲି ପେଚିମା ଆଉ କାହ୍ନା ବାବାକୁ କହିଥିଲେ, କଣ୍ଢେଇ ମାକୁ କହିନଥିଲେ। ତ ସେ ନେଇକି ଯାଇଥିଲେ ଦୁଇ ଜଣ ଯାକ। ତାପରେ ତ ଆମର ଯେମିତି ଦିନ ଷ୍ଟାର୍ଟ ହେଇଗଲା, ଯାହାକି ଦେଶୀ ବାଇଗଣ ବା କେଠି ମିଳୁଛି ବୋଲି ମୁଁ ଜାଣିନି। ତ କଣ୍ଟେଇ ମୁଣ୍ଡି ବାଇଗଣ, ଯେହେତୁ କଣ୍ଟା କଣ୍ଟା ଅଛି ବାଇଗଣ, ଆଉ ଆପଣମାନେ ତ ଜାଣିଛନ୍ତି କି ଗାଁରେ ଯେଉଁ କଣ୍ଟେଇ ମୁଣ୍ଡି ବାଇଗଣ କେତେ ଟେଷ୍ଟ ରହେ। ତ ବାପା ଆମର ଏଠି ଗୋଟେ ମାର୍କେଟରେ ମିଳୁଥିଲେ, ଆଣିଥିଲେ। ଆଉ ତାକୁ ତ ଭାଜିକି ପଖାଳ ଭାତ, ଯାହାକି ମମି କହିଲେ ମୁଁ ପଖାଳ ଖାଇବି, ମୁଁ କହିଲି ମୁଁ ପଖାଳ ଖାଇବି। ତ ଦୁଇ ଜଣ ଯାକ ମମି ଖାଇଥିଲେ, ମୁଁ ବି ଖାଇଲି। ଯାହାକି ପଖାଳ ତ ବହୁତ ଗୁଡ଼ାଏ, ମାନେ ପଖାଳ ଯେତିକି ଟେଷ୍ଟ ରହିବ, ତା'ର ବାଇଗଣ ଯେଉଁ ଭଜାଟା, ଆଳୁ ବାଇଗଣ ଭଜାଟା, ସେ ତା'ର ଟେଷ୍ଟକୁ ଆହୁରି ବଢ଼େଇ ଦେଇଥିଲା। ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ଭଲ ବି ଲାଗିଲା, ଶାନ୍ତି ବି ଲାଗିଲା ଖାଇବାକୁ। ତାପରେ ଆମର ଦେଖିପାରିବେ ଯାହାକି ଯେମିତି ନର୍ମାଲ୍ ସବୁ ତ ରହୁଛି। ଯେଉଁ ବିଲେଇ କୋଉଠୁ ଆସିଲା କି ଯାହାକି ଆମର ଠାକୁର ଘରେ ପଶିଲା। ତ ବିଲେଇ ଆସି ଠାକୁର ଘରେ ପଶି କ'ଣ ଖାଉଛି, ଯାହାକି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ଚାଲ ଡେରି ନକରି ଜଲ୍ଦି ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଅଛି ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।